ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଟୋଲଗେଟ୍ ନିକଟରେ ଡ୍ରାଇଭରଙ୍କୁ ମାଡ଼ ମାରିଲେ ଟୋଲଗେଟ କର୍ମଚାରୀ। ସୂଚନା ମୁତାବକ, ଆଜି 3:30 ସମୟରେ ଏକ ମାଲ ବୋଝେଇ ଟ୍ରକ୍ ଭୁବନେଶ୍ୱର ଯାଉଥିବା ସମୟରେ ଟୋଲଗେଟ୍ ନିକଟରେ ନିଜର ଫାଷ୍ଟ କାର୍ଡ ମଧ୍ୟରେ ପେମେଣ୍ଟ ଅବଧି ସରିଯିବାରୁ ଟୋଲଗେଟ କର୍ମଚାରୀ ଉକ୍ତ ଡ୍ରାଇଭରଙ୍କୁ ଅଭଦ୍ର ଭାଷାରେ ଡ୍ରାଇଭରଙ୍କୁ ଗାଳି କରିବା ସହ ମାଡ଼ ମଧ୍ୟ ମାରିଥିଲେ।
ଦେଇଛି କାଢ଼ିକି ଆସିଲା ତ କାଢ଼ିକି ଦେଇଛି, ମାନେ କାଢ଼ୁଥିଲି, ଗାଡ଼ିଟା ଜଷ୍ଟ ଟିକେ ବ୍ରେକ୍ ହେଇଗଲା। ଯେଉଁ କାଚ ଉପରେ ଯେଉଁ ଭାଇ ଚଢ଼ିଥିଲେ, ସେ ଭାଇ ଅଲରେଡ଼ି ସେ ଯେଉଁ ପାଖରେ ଯେଉଁ ୱାଲ୍ଟା ଅଛି, ତାରି ପାଖରେ ସେ ଛିଡ଼ା ହେଇଥିଲେ। ସେଠୁ ମୋତେ ଖରାପ ମିସବିହେଭ୍ କଲା। ସେଠୁ ମୁଁ ତାକୁ କହିଲି, ପଚାରିଲି, ଭାଇ, ମୋର କ'ଣ ଦୋଷ ଥିଲା? ମୁଁ ଆପଣଙ୍କୁ ଯେଉଁ ଖରାପ ମିସବିହେଭ୍ ମୋତେ କଲେ, ମୁଁ ଆପଣଙ୍କୁ କ'ଣ ଦୋଷ କରିଦେଲି? ସେଠୁ ସେ ଭାଇ ମୋତେ କହିଲେ, ତୁ କ'ଣ ମୋର ଛୁଡ଼ିବୁ ମୁଁ ମିସବିହେଭ୍ କଲେ? ସେଠୁ ମୋତେ ମାଗିଆ କହିକି ମୋର ଏଇଠି ଗୋଟେ ବିଧାଟେ ଫାଷ୍ଟ ମାଇଲା ଏଇ ଜାଗାରେ। ତାପରେ ମୁଁ ଓହ୍ଲେଇଲି। ଓହ୍ଲେଇଲା ପରେ ତାଙ୍କର ଯେଉଁ ଯେତିକି ସବୁ ମାନେ ଏପଟ ଦୁଇଟା ଗେଟ୍ ଯେତିକି ଷ୍ଟାଫ୍ ଥିଲେ, ସେମାନେ ହେଲେ ସେକେଣ୍ଡ ତ ମାନେ ଆଟାକ୍ କରିବା ପାଇଁ ଚାହିଁଲେ, ମୁଁ ହାତଟାକୁ ଧରିନେଲି। ଧରିନେଲା ପରେ ତାପରେ ତାଙ୍କର ଷ୍ଟାଫ୍ ସବୁ ଆସି ମୋତେ ତଳେ ଗଡ଼େଇ ପଡ଼େଇ ମାରିକି ମୋ ସାର୍ଟ ଫାର୍ଟ ଚିରିକି ଏଇ ତଳି ପେଟ ଗୁଇଠା ମାରିଛି, କମରକୁ ଗୁଇଠା ମାରିଛି, ଏଠି ହାତ।
ତେବେ ଏନେଇ ଓଡ଼ିଶା ଡ୍ରାଇଭର ସଂଘ ଆଜି ପାଣିକୋଇଲି ଟୋଲଗେଟ୍ ନିକଟରେ ଧାରଣା ଦେଇଛନ୍ତି ଏବଂ ନ୍ୟାୟ ନିମନ୍ତେ ଦାବି କରିଛନ୍ତି।
ନମସ୍କାର, ମୁଁ ମନୋଜ କୁମାର ସାହୁ ଡାଇରେକ୍ଟ ସିଧାସଳଖ ଭାବରେ ଆସି ପହଞ୍ଚିଛି ଯାଜପୁର ଜିଲ୍ଲାର ଟୋଲଗେଟ୍ ପାଖରେ, ପାଣିକୋଇଲି ଟୋଲଗେଟ୍ ପାଖରେ, ଯାହାକି ଏଠାରେ ଉପସ୍ଥିତ ଥିବା ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ସଂଘ ଭାଇମାନେ ସବୁ ଉପସ୍ଥିତ ଅଛନ୍ତି। ତାଙ୍କ କଥା ସିଧାସଳଖ ଭାବରେ ବୁଝିବା ଯେ ତାଙ୍କର କ'ଣ ଅସୁବିଧା ହେଇଛି, ଯାହାକି ସେମାନେ ଏକତ୍ରିତ ହୋଇ ଦୁଇ ପାର୍ଶ୍ୱର ରାସ୍ତାକୁ ବନ୍ଦ କରିଛନ୍ତି। ଏବଂ ଆମେ ଦେଖିବାକୁ ପାଉଛୁ ଏମ୍ଏଲ୍ଏଙ୍କ, ବାରିପଦା ଏମ୍ଏଲ୍ଏଙ୍କ ଗାଡ଼ି ବି ଠିଆ ହେଇଛି, ଏମ୍ଏଲ୍ଏ ବି ବସିଛନ୍ତି। ସେ ଡ୍ରାଇଭର ଭାଇମାନଙ୍କ କତିରୁ ବୁଝିବା ତାଙ୍କର ଅସୁବିଧାଟା କ'ଣ ହେଇଛି। ଭାଇ, ଆପଣ?
ନମସ୍କାର, ମୋ ନାଁ ପ୍ରଭାସ କୁମାର ଦାସ, ଭଦ୍ରକ ଜିଲ୍ଲା ସମ୍ପାଦକ। ଭାଇ, ଆଜି ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଜାମ୍ ହେଇଛି, ଡ୍ରାଇଭରମାନେ ଯେଉଁ ଆଜି ରୁଣ୍ଡ ହେଇଛନ୍ତି, ସମସ୍ତେ ସବୁବେଳେ ଡ୍ରାଇଭର ଅତ୍ୟାଚାର କରିଚାଲିଛନ୍ତି। ଆଜି ଏଠି ରୁଣ୍ଡ ହେବା କାରଣ ଅଛି। ଆମର ଜଣେ ଡ୍ରାଇଭର, ବାସୁଦେବର ଡ୍ରାଇଭର, ଯାହାଙ୍କ ନାମ ହେଉଛି ରାଜୁ ମଣ୍ଡଳ, ସେ ଜଣେ ଆମ ସଦସ୍ୟ, ଆଗ ଜଣେ ସଦସ୍ୟ ଭାଇ, ତାଙ୍କୁ ଏଇ ଟୋଲଗେଟ୍ରେ ଭାଇମାନେ ମାରିଛନ୍ତି। କାରଣ ତାଙ୍କର କୌଣସି ଫାଷ୍ଟ କାର୍ଡ଼ ଯଦି ମାନେ ରିଚାର୍ଜଟା ସରିଯାଇଥିଲା। ଭାଇମାନେ ରିଚାର୍ଜ କରିବା ପାଇଁ 2 ମିନିଟ୍ ଟାଇମ୍ ଲାଗିବ, ଟାଇମ୍ ଭିତରେ ଗାଡ଼ି ଟିକେ ଗଡ଼ି ଯାଇଛି। ଗଡ଼ି ଯାଇଥିବାରୁ ସେ ଯେଉଁ ଭାଇ ଥିଲେ ଟୋଲଗେଟ୍ରେ, ତାଙ୍କୁ ମାରିକି ତାଙ୍କ ସାର୍ଟ ପ୍ୟାଣ୍ଟ ଚିରିଛନ୍ତି। ସେଥିପାଇଁ ଆଜି ଏ ସମାଗମ ଲାଗି ରହିଛି, ଜାମ୍ ଲାଗି ରହିଛି। ଆମର ଦାବି ମଧ୍ୟ ଅଛି, ସେ ଡ୍ରାଇଭରକୁ ଟୋଲ୍ ଗେଟ୍ରେ ମ୍ୟାନେଜର ଆଉ ଟୋଲ୍ ଗେଟ୍ର କର୍ମଚାରୀ ଯିଏ ମାରିଛନ୍ତି, ତାଙ୍କୁ ଆସି ଭୁଲ ମାଗନ୍ତୁ। ତ ଆମର ଏଠି କୌଣସି ସମାଧାନ କିଛି ନାହିଁ। ଯଦି ସେମାନେ ଯଦି ନ ଆସନ୍ତି, ଆଗାମୀ ଦିନରେ ଟୋଲ୍ ଗେଟ୍ ଏଠି ନିଆଁ ଜଳିବ।
ଆପଣ ଆଇନର ସହାୟତା ନେଇଥିଲେ?
ଆଜ୍ଞା, ଆଇନ ଆମମାନଙ୍କ ପାଇଁ ହେଇଛି। ଆମେମାନେ ମଧ୍ୟ ଆଇନକୁ ହାତ ନେବା ପାଇଁ ଚାହୁଁନୁ, ଆମେ ଚାହୁଁଛୁ ସମାଧାନ। ଆଇନ ମଧ୍ୟ 3ଟା ବେଳେ କେସ୍ ହେଇଥିଲା, ଏବେ ମଧ୍ୟ ଆଇଏସ୍ ଆସି ପହଞ୍ଚନ୍ତି, ଆଇଏସ୍ ଆସି ବୁଝାସୁଝା କରୁଛନ୍ତି। କିନ୍ତୁ ଭାଇ, ଆମର ପ୍ରଥମ ଦାବି ଅଛି, ସେ ମ୍ୟାନେଜର ଯେଉଁ ଭାଇ ମାରିଛନ୍ତି ଆମର ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘ ସଦସ୍ୟର, ସେ ଭାଇଙ୍କୁ ଆସି ପ୍ରଥମେ ଭୁଲ ମାଗନ୍ତୁ। ଭୁଲ ମାଗିଲା ପରେ ସବୁ ଗାଡ଼ି ଚାଲିବ ନିହାତି ଉପରେ।
ଡ୍ରାଇଭର ହେଲ୍ପର ଉଭୟ ଆହତ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନମସ୍କାର। ଆଜିର ଯେଉଁ ସମସ୍ୟା ଘଟିଥିଲା, ସେଇ ଘଟଣାରେ ଆମର ଓଡ଼ିଶା ଡ୍ରାଇଭର ସଂଘର ଯେଉଁ ଦାବି ଥିଲା, ଯାହାକି ତାଙ୍କର ଯେଉଁ ଡ୍ରାଇଭର ଭାଇଙ୍କ ଉପରେ ମାଡ଼ ହେଇଥିଲା, ତା ପାଇଁ ଯେଉଁ ସେମାନେ ଷ୍ଟ୍ରାଇକ୍ କରିଥିଲେ, ସେଥିପାଇଁ ସେ ପୋଲିସ ପ୍ରଶାସନକୁ ଜଣାଇଥିଲେ। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଭୟ ଡ୍ରାଇଭର ସଂଘର ମୁଖ୍ୟ ଏବଂ ପୋଲିସ ଡିଏସ୍ପି, ଆଇଏସ୍ଆଇ ସମସ୍ତେ ଆସି ଏକ ଆଲୋଚନା କଲା ଭିତରେ ପୋଲିସ ଆମର ଡ୍ରାଇଭର ସଂଘର ମୁଖ୍ୟ ଯିଏ ଅଛନ୍ତି, ସେମାନେ ବସିକି ସମାଧାନ କଲେ। ମାନେ ସମାଧାନ ଉପରକୁ କଥା ଗଲା, ଯାହାକି ସେମାନେ ଥାନାରେ ବସି ତାଙ୍କର ସମାଧାନଟା କରିବେ। ସେଥିପାଇଁ କିନ୍ତୁ ରାସ୍ତାରେ ଆମ୍ବୁଲାନ୍ସ ଅଟକି ଯାଇଥିଲା, ଏମ୍ଏଲ୍ଏଙ୍କ ଗାଡ଼ି ଅଟକିଥିଲା। ସେତିକି ସବୁ ଦୂରଦୃଷ୍ଟିକୁ ଦେଖି ଡ୍ରାଇଭର ଭାଇମାନଙ୍କ ଅବଗତିରେ, ଯାହାକି ସେମାନଙ୍କ ସହୃଦୟରେ ସେମାନେ ରାସ୍ତାକୁ ଗାଡ଼ି ଚଳାଚଳ ପାଇଁ ଛାଡ଼ିଛନ୍ତି। ସେଥିପାଇଁ ଆମର ପୋଲିସ ପ୍ରଶାସନ ଭାଇମାନଙ୍କୁ ବି ଆମେ ଜଣାଇ ଦେଉଛୁ, ସେମାନେ ବି ତାଙ୍କର ମିଳିତ ସହଯୋଗରେ ଗାଡ଼ି ଚଳାଚଳ ପାଇଁ ସ୍ଥଗିତ ରଖିଛନ୍ତି। ଏଥିପାଇଁ ମୁଁ ମନୋଜ କୁମାର ସାହୁ, ଓଡ଼ିଶା ହାଲଚାଲ।
ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।